ଉବୁଟୁବୁ ଭାରତ, ଲାଲକିଲ୍ଲାରେ ବଡ଼ ବଡ଼ ଭାଷଣ। ଗୋଟିଏ ପଟେ ଉତ୍ସବ, ଅନ୍ୟପଟେ ବନ୍ୟାର ତାଣ୍ଡବ। ସ୍ୱାଧୀନତାର 80 ବର୍ଷ, ଏହା କି ପ୍ରକାର ବିକାଶ? ଲାଲକିଲ୍ଲାରେ ବଡ଼ ବଡ଼ ଭାଷଣ, ଆଉ ତଳେ ବନ୍ୟା ପାଣିରେ ଭାସୁଛି ଜନତାଙ୍କ ଜୀବନ। ଗୋଟିଏ ପଟେ ମୋଦି ସରକାର ଓ ମୋହନ ସରକାରଙ୍କ ବିକାଶର ଡିଣ୍ଡିମ, ଅନ୍ୟପଟେ ଓଡ଼ିଶା ଆଉ ଆସାମର ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଲୁହ। 80ତମ ସ୍ୱାଧୀନତା ଦିବସରେ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଚାଲିଛି କେବଳ ପ୍ରଚାର ଆଉ ଆତ୍ମପ୍ରଶଂସାର ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିଶ୍ୱଗୁରୁ କରିବା କଥା କହୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି। କିନ୍ତୁ ଆଜି ସେହି ଭାଷଣର ଫମ୍ପା ଛବି ସାମ୍ନାକୁ ଆସୁଛି, ଯେତେବେଳେ ଭାରତର କୋଣ ଅନୁକୋଣରେ ଲୋକେ ପାଣି ଭିତରେ ବନ୍ଦୀ ହୋଇ ଡହଳ ବିକଳ ହେଉଛନ୍ତି। ଆସାମ, ଓଡ଼ିଶା ଭଳି ରାଜ୍ୟରେ ଲକ୍ଷ ଲକ୍ଷ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେଠାରେ କୋଉ ମୁହଁରେ ଦେଶର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ବିକାଶର ଡିଣ୍ଡିମ ପିଟୁଛନ୍ତି? ଓଡ଼ିଶାର ବିଭିନ୍ନ ଜିଲ୍ଲା, ଗାଁଠୁ ସହର ଜଳମଗ୍ନ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଘରେ ଅଣ୍ଟାଏ ଅଣ୍ଟାଏ ପାଣି। ହଜାର ହଜାର ଚାଷୀଙ୍କ ଫସଲ ନଷ୍ଟ। ବର୍ଷ ବର୍ଷ ଧରି ଡ୍ରେନେଜ ଓ ବନ୍ୟା ନିୟନ୍ତ୍ରଣ ନାଁରେ ପାଣି ଭଳି ବୋହିଯାଇଥିବା କୋଟି କୋଟି ଟଙ୍କାର ହିସାବ ନାହିଁ। ବନ୍ୟାଞ୍ଚଳକୁ ନେତା ଗଲେ ଗାଡ଼ିରୁ ଓହ୍ଲାଉନାହାନ୍ତି, ତଥାପି ବିକାଶ ବିକାଶ ଜପି ହେଉଛନ୍ତି। ସେହିପରି ଆସାମର ସ୍ଥିତି ଆହୁରି ସଙ୍ଗୀନ। ଦୀର୍ଘ କିଛି ଦିନ ହେବ ବନ୍ୟା କାରଣରୁ ଆସାମର ମେରୁଦଣ୍ଡ ଭାଙ୍ଗିଯାଇଛି। 100ରୁ ଅଧିକ ଜୀବନ ଗଲାଣି, ଜୀବଜନ୍ତୁଙ୍କ ଅବସ୍ଥା ଖରାପ। ସ୍ୱାଧୀନତା ଦିବସରେ ବି ଭିଡ଼ିଓ କରି ଆସାମବାସୀ କିପରି ସ୍ୱାଧୀନ ଜୀବନ ବିତାଉଛନ୍ତି, ତାର ବାସ୍ତବ ଚିତ୍ର ଦେଖାଉଛନ୍ତି। ତଥାପି ଲାଲକିଲ୍ଲାରେ ମୋଦିଙ୍କ ବିକାଶର ଭାଷଣ ବନ୍ଦ ହେଉନି, ଯାହାକୁ ନେଇ ପ୍ରଶ୍ନ କରାଯାଉଛି, ବିକାଶ କ'ଣ କେବଳ ମଞ୍ଚର ଭାଷଣ ଆଉ ଟିଭି କ୍ୟାମେରାରେ ସୀମିତ? ବନ୍ୟା ପାଣିରେ ଭାସୁଥିବା ଏହି ଓଡ଼ିଶା ଆଉ ଆସାମର ଲୋକମାନେ କ'ଣ ଏ ଦେଶର ନାଗରିକ ନୁହନ୍ତି? 80 ବର୍ଷର ସ୍ୱାଧୀନତା ପରେ ବି ଯଦି ସାଧାରଣ ଲୋକଙ୍କୁ ପ୍ରତିବର୍ଷ ବନ୍ୟା ପାଣିରେ ଭାସିବାକୁ ପଡୁଛି, ତେବେ ଏହା ଶାସନ ବ୍ୟବସ୍ଥାର ଚରମ ବିଫଳତା ନୁହେଁ କି? ତାହା ଏବେ ବଡ଼ ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।